କଂଗ୍ରେସରେ ଯୋଗଦେଇ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ଶାସନ ପ୍ରଶାସନ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି ବିଜୟ ପଟ୍ଟନାୟକ। ଏଠି ଲୋକେ କାହାକୁ ଗୁହାରି କରିପାରିବେ ନାହିଁ, ତେଣୁ ଏହାକୁ ଆମେ କିପରି ଗଣତନ୍ତ୍ର କହିବା ବୋଲି ପ୍ରଶ୍ନ କରିଛନ୍ତି ବିଜୟ ପଟ୍ଟନାୟକ। ଏବେ ଘର ପାଇବା ଠାରୁ ଭତ୍ତା, ସମସ୍ତ ସରକାରୀ କାମ ପାଇଁ ପଇସା ଦେବାକୁ ପଡୁଛି। ଓଡ଼ିଶାର ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି, ଓଡ଼ିଶାର ଲୋକଙ୍କୁ କାମ ମିଳୁନାହିଁ, ଓଡ଼ିଶା ଲୋକେ ଯିବେ କୁଆଡ଼େ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଯୁବକଙ୍କ ପାଇଁ ଚାକିରିର ବ୍ୟବସ୍ଥା ନାହିଁ, ବେରୋଜଗାରୀ ବଢ଼ିଥିବା ସେ କହିଛନ୍ତି। ନବ ଦାସ ହତ୍ୟା ମାମଲାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେବାକୁ ବିଜୟ ଦାବି କରିଛନ୍ତି। ପ୍ରଥମ ଥର ରାଜନୀତିରେ ଯୋଗ ଦେଇଛି, ତେଣୁ ନିଷ୍ଠାପର ସହ କାମ କରିବି ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ତେଣୁ ବିଜେଡି ସେପଟେ ଜବାବ ଦେଇଛି। ଏହାର ଜବାବରେ କଂଗ୍ରେସରେ ଯୋଗ ଦେଇଥିଲେ ବି ବିଜେପିର ପ୍ରବକ୍ତା ପରି କଥା କହୁଛନ୍ତି ବିଜୟ ପଟ୍ଟନାୟକ ବୋଲି ବିଜେଡି କହିଛି। ବିଜେଡିରେ ଯୋଗ ଦେଇ ରାଜ୍ୟସଭା ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ ବିଜୟ ପଟ୍ଟନାୟକ, ତାହା ସମ୍ଭବ ନ ହେବାରୁ ବିଭିନ୍ନ ଆଡ଼େ ବୁଲି କଂଗ୍ରେସରେ ଯୋଗ ଦେଇଛନ୍ତି। କ୍ଷମତାରେ ରାସ୍ତା ସହଜ ନହେଲେ ଏପରି କହିବା ସ୍ୱାଭାବିକ ବୋଲି କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ବର୍ତ୍ତମାନ ଶାସନ ଏବଂ ପ୍ରଶାସନ ଯେଉଁଭଳି ଅବସ୍ଥାରେ ପହଞ୍ଚିଛି ଓଡ଼ିଶାରେ, ଏହାକୁ ଆଉ ଅଧିକ ଦିନ ମୂକ ଭାବରେ ବସି ଦେଖିବା ସମ୍ଭବପର ନୁହେଁ। ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥାରେ ପରିବର୍ତ୍ତନ ହେବା ଦରକାର, ଏଇ ଅବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ତେଣୁ ଆଗାମୀ ଦିନମାନଙ୍କରେ ଆମକୁ ବହୁତ କିଛି କାର୍ଯ୍ୟ କରିବା ପାଇଁ ହେବ।
ସେ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଥିଲେ, କିନ୍ତୁ ଲାଗୁଥିଲା ଯେମିତି ଜଣେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ବୋଲି। କ୍ଷମତାକୁ ଚାହୁଁଥିବା ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଯାହା ଚାହାନ୍ତି ସେଇଟା ହୁଏ ନା, ତାହେଲେ କିଛି କୁହନ୍ତି, ଯେଉଁ କଥା ଆଜି ସେ କହିଛନ୍ତି।